ବଲାଙ୍ଗୀର ବ୍ଲକ, ସଦର ବ୍ଲକ ଏବଂ ମ୍ୟୁନିସିପାଲିଟିର 209ଟା ପ୍ରୋଜେକ୍ଟ ସାମିଲ ହେଇছে ସାର୍, ଏବଂ ପାଖାପାଖି ଆମର 50-60ଟା ସ୍କୁଲ ଖଣ୍ଡେ ଆମର ସାମିଲ ହେଇଛ।
ଆଉ ଆମେ ତ ଜାଣିଛୁଁ, ବିଜ୍ଞାନ ଅଟଇ ଜ୍ଞାନର ଜନନୀ, ନ ଜାଣିବା କଥା ଜାଣିବ ଅଜ୍ଞାନୀ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ କହମୁ ଯେ ଏନ୍ତା ଚାନ୍ସ ଆମକୁ ନେକ୍ସଟ ଥର ବି ମିଲୁ। ଭଲ ଲାଗୁଛେ କରବା କଲୁ। ଆଉ ଏତେ ଟିଚର ଆସିଲେ, ଏତେ ଛୁଆ ଆସିଲେ, ଆମ ସ୍କୁଲ ବିଷୟରେ ସବୁ ଜାଣିଲେ। ଆମର ଛୁଆମାନେ ବି ବହୁତ ଇନଭଲଭମେଣ୍ଟ, ନିଶ୍ଚିତ ଭାବରେ କିଛି ଶିଖବାର୍ ଲାଗି ବି ପାଉଛନ୍ ଛୁଆମାନେ ସାର୍। ଆଉ ତାଙ୍କର ବୈଜ୍ଞାନିକ ମନୋବୃତ୍ତିର ଉନ୍ନତି ହେବା ବୋଲି ଆଶା ରଖୁଛୁ। ବହୁତ ଖୁସି ସାର୍।
ମୁଇଁ ନବମ ଶ୍ରେଣୀର ଛାତ୍ରୀ। ବହୁତ ଭଲ ଲାଗୁଛି, ଆମେ ବହୁତ ଖୁସି ଅଛେ।
My name is Gunjan Suna. ମୁଇଁ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ, ଅଷ୍ଟମ ଶ୍ରେଣୀରେ ପଢ଼୍ସି। ଆମ୍କେ ବହୁତ ଭଲ୍ ଲାଗ୍ଲା। ଆମେ ଭାବ ଲହରୀ ସଙ୍ଗରେ ନୃତ୍ୟ କନୁ, ବହୁତ ଉତ୍ସାହିତ ଅଛୁ।
ମୋର ନାଁ ହେଉଛି ପ୍ରିନ୍ସି ସିଂ। ଆଜି ମୁଁ ଟାଉନ୍ ଗାର୍ଲସ ହାଇସ୍କୁଲର ଯେଉଁ ବିଜ୍ଞାନ ମେଳା ହେଇଛି, ମୁଁ ବହୁତ ଉତ୍ସାହିତ ଆଉ ସମସ୍ତେ ବହୁତ ବଢ଼ିଆ ସେ କରିଛନ୍।
ସାର୍ ନମସ୍କାର, ମୁଇଁ ବିଜୟିନୀ ଦାନୀ, ଏଇ ମାନେ ରୁଗୁଡ଼ିପଡ଼ା ସ୍କୁଲର, ରୁଗୁଡ଼ିପଡ଼ା କ୍ଲଷ୍ଟରର CRCC ଆଉ ଏଇ ବିଦ୍ୟାଳୟଟା ମୋର କ୍ଲଷ୍ଟର ଅଣ୍ଡରରେ ଆସୁଛେ। ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ ନୂଆ ନୂଆ ପ୍ରୋଜେକ୍ଟ ବି ଦେଖବାକେ ମିଳିଛେ। ଆଉ ଏନ୍ତା ପ୍ରକାର ସାଇନ୍ସ ଏକ୍ଜିବିସନ୍ ମାନେ ହେବାର ଦ୍ୱାରା ଆମେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ଉତ୍ସାହିତ କରୁଛୁ ନୂଆ ନୂଆ ବୈଜ୍ଞାନିକ କୌଶଳ ମାନେ ଶିଖବାର୍ ଲାଗି, ଆଉ ଆମ ଦୈନନ୍ଦିନ ଜୀବନରେ ତାକେ ଆମେ କେନ୍ତା କରି ବ୍ୟବହାର କରିପାରମା, ସେମାନେ ସେଟା ଆହୁରି ଉତ୍ସାହିତ ହେଇକରି କରୁଛନ୍ ସେ ସବୁ ଜିନିଷ। ଉଜ୍ଜଳ ଭବିଷ୍ୟତ ଲାଗି ନିହାତି କାମନା କର୍ମି, ଯେହେତୁ ବହୁତ ଗରିବ ପରିବାରର ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍। ଆଉ ଆମେ ଦେଖିଛୁଁ ଯେ ଆମର ବଡ଼ ବଡ଼ ବୈଜ୍ଞାନିକ ମାନେ ବି ଗରିବ ପରିବାରରୁ ଯାଇକରି ରାଷ୍ଟ୍ରପତି ହେବାର ତକ୍ ବି ଯାଇଛନ୍। ତ ମୁଇଁ ବି ଆଶା କର୍ମି ଯେ ଆମର୍ ପିଲାମାନେ ବି ସେନ୍ତା ମାନେ ତାଙ୍କର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ଠିକ୍ ନେଇଥିଲେ ବି ଇ ପ୍ରକାର ପ୍ରୋତ୍ସାହନ ତାଙ୍କୁ ଯଦି ମିଳବା ବୋଲେ ସେମାନେ ବି ହେନ୍ତା ବହୁତ ମାନେ ଉନ୍ନତି କରୁନ୍ ଆଉ ଆମର୍ ଦେଶ ମାଟିର ନାଁ ରଖୁନ୍, ବଲାଙ୍ଗୀରର ନାଁ ରଖୁନ୍ ବୋଲି ବି ମୁଇଁ ମାନେ ତାଙ୍କର ଲାଗି କାମନା କର୍ମି ଆଉ ଭଗବାନଙ୍କର ପାଖରେ ପ୍ରାର୍ଥନା ବି କର୍ମି। ବହୁତ ନାଇଁ, ମୁଇଁ ତ ବହୁତ ଖୁସି ଅଛେ। ମେନ୍ କରି ମୋର୍ କ୍ଲଷ୍ଟରରେ ଏଇଟା ଆୟୋଜନ ହଉଛେ ଆଉ ଏଇ ବିଦ୍ୟାଳୟଟା ମୋର ମାନେ ବଢ଼ିଆ ବିଦ୍ୟାଳୟ। ଇନର୍ ପ୍ରଧାନ ଶିକ୍ଷକ ଆକ୍ଚୁଆଲି ଯେନ୍ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍, ଗୋଟେ ମାନେ ଆମର ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ ଏନ୍ତା ଆରେଞ୍ଜମେଣ୍ଟ ହେଇଛେ ଆଜି। ବହୁତ କିଛି ବଡ଼ ବଡ଼ ଗେଷ୍ଟ ମାନେ ଆମର ପାଖେ ଆସିଥିଲେ, ବହୁତ ସମ୍ମାନିତ ଅତିଥି ମାନେ ଆସିଥିଲେ ଆଉ ଆରେଞ୍ଜମେଣ୍ଟ ଅତି ସୁନ୍ଦର ହେଇଛେ। ସମସ୍ତେ ମୁଇଁ ଯାହା ମାନେ ସମସ୍ତଙ୍କୁ ବୁଝୁଛେ ଯୋଉ ବହୁତ ସ୍ମୁଥଲି କାର୍ଯ୍ୟକ୍ରମଟା ଶୃଙ୍ଖଳିତ ଭାବେ ଚାଲିଛେ ଆଉ ସମସ୍ତେ ଛାତ୍ରଛାତ୍ରୀ ଭଲ ଭାବେ ମାନେ ସମସ୍ତେ ଖାନା ପିନା ବି କରୁଛନ୍ ଆଉ ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ। ମୋର କ୍ଲଷ୍ଟରରେ ହଉଛେ ବୋଲି ବହୁତ ଖୁସି ଲାଗୁଛେ।
ନମସ୍କାର, ମୁଇଁ ଶ୍ରୀମତୀ କବିତା ମିଶ୍ର, ମାଲପଡ଼ା UPSରୁ ଆସିଛେଁ। ଆଜି ବିଜ୍ଞାନ ମେଳା ମାନେ ଟାଉନ୍ ଗାର୍ଲସ ହାଇସ୍କୁଲରେ ହେଉଛି, ମୁଇଁ ଗାଇଡ଼ ଟିଚର ହିସାବରେ ଆସିଛେଁ। ସବୁ ଛାତ୍ରଛାତ୍ରୀ ଯେତେ ବି ପାର୍ଟିସିପେଣ୍ଟ ଆସିଛନ୍, ସମସ୍ତେ ବହୁତ ଉତ୍ସାହିତ ଅଛନ୍। ସମସ୍ତଙ୍କୁ ଆଗ୍ରହ ଅଛେ କିଛି ନୂଆ ଜିନିଷ ଜାଣବାର୍ ଲାଗି ବୋଲେ ଆମେ ସେଥିର ଲାଗି ସବୁ ଛୁଆ ଇଣ୍ଟରେଷ୍ଟେଡ଼ ଅଛନ୍ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବି ବହୁତ ଉତ୍ସାହିତ ଅଛନ୍। ସବୁ ପ୍ରୋଜେକ୍ଟ ମାନେ ବୁଲି ବୁଲି ଦେଖୁଛନ୍। ସେମାନେ ନୂଆ ନୂଆ ଜିନିଷ କିଛି ଶିଖବାରଟା ତ ଆମେ ପୁରା ଶିଶୁରୁ ଆମେ ବାର୍ଦ୍ଧକ୍ୟ ତକ୍ ଆମେ ଶିଖିପାରମା। ତାହେଲେ ଆମେ ଇ ବିଜ୍ଞାନ ମେଳାରୁ ବହୁତ କିଛି ଶିଖବାର୍ ଲାଗି ଆମକୁ ମିଳୁଛେ। ଆର୍ ଆମର୍ ଶିଖବାର୍ ବୟସ ସରିଗଲାନ ବୋଲି ଆମେ କେବେ ବି ନାଇଁ ଭାବୁ। ଆର୍ ଛୁଆମାନେ ତ ଆହୁରି ବହୁତ ବଢ଼ିଆ ଶିଖି ପାରୁଛନ୍ ଇତାର ଦ୍ୱାରା, ଏଇ ବିଜ୍ଞାନ ମେଳା ଦ୍ୱାରା ଆଜ୍ଞା।
Arundhati Badhei, Town Girls High School Balangir, TGT PCM। ମାନେ ବହୁତ ଉତ୍ସାହିତ ସାର୍, ଯେହେତୁ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍, ପୁରା ଅଲ୍ ବଲାଙ୍ଗୀର ବ୍ଲକର ଆସିଛି, ପୁରା 209 ପ୍ରୋଜେକ୍ଟ ଆସିଛି। ଛୁଆମାନେ ବହୁତ ଇନଭଲ୍ଭ ବି ଅଛନ୍ ଆଉ ଉତ୍ସାହିତ ବି ଅଛନ୍। ବହୁତ ଖୁସି ଲାଗୁଛି ଦେଖିକରି ସବୁ। ଆକ୍ଚୁଆଲି ସାର୍, ଆମର ସାତଟା ସବ୍ ଥିମ୍ ଅଛି, ତ ସାତଟି ସବ୍ ଥିମ୍ରେ ଆସିଛନ୍। ସେ ଭିତରେ ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍ ଅଛି, ନ୍ୟାଚୁରାଲ ଫାର୍ମିଂ ଅଛି, ଆମର ମ୍ୟାଥମେଟିକାଲ ଇନୋଭେସନ୍ ଉପରେ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ୱେଷ୍ଟ ମ୍ୟାନେଜମେଣ୍ଟ ଅଛି, ହେଲ୍ଥ ହାଇଜିନ୍ ଅଛି। ଏନ୍ତା ସାତଟା ସବ୍ ଥିମ୍ ଅଛି। ସବୁ ସବ୍ ଥିମ୍ରେ ପ୍ରୋଜେକ୍ଟ ମାନେ ଆସିଛି। ଆମେ ବହୁତ ଗର୍ବିତ ସାର୍, ଆଉ ସବୁଠାରୁ ବେଶୀ ଗର୍ବିତ ଯେ ଯେହେତୁ ଆମର ସ୍କୁଲକେ ଚାନ୍ସ ମିଳିଛି ଏଇ ବର୍ଷ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ କରବାର୍ ଲାଗି, ଆମେ ବହୁତ ଗର୍ବିତ, ବହୁତ ଖୁସି।
ମୁଁ ଶ୍ରୀ ନରେନ୍ଦ୍ରନାଥ ମିଶ୍ର, ପ୍ରଧାନ ଶିକ୍ଷକ, ଟାଉନ୍ ବାଳିକା ଉଚ୍ଚ ବିଦ୍ୟାଳୟ, ବଲାଙ୍ଗୀର। ଆଜି ଆମର ବିଦ୍ୟାଳୟରେ ବ୍ଲକ ଏବଂ ମ୍ୟୁନିସିପାଲିଟି ଲେଭେଲ୍ ସାଇନ୍ସ ଏକ୍ଜିବିସନ୍, ଯେନ୍ଟାକି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଉଛେ। ପ୍ରାୟ 202ଟା ପ୍ରୋଜେକ୍ଟ ଆମର ଆଜି ଅଂଶଗ୍ରହଣ କରିଛନ୍। ସେଥିରୁ ସେକେଣ୍ଡାରୀ 6ରୁ 10 କ୍ଲାସ୍ର ପିଲାମାନଙ୍କର 202ଟା ପ୍ରୋଜେକ୍ଟ ଏବଂ 1ରୁ 5 କ୍ଲାସ୍ର ପିଲାମାନଙ୍କର ମାତ୍ର 7ଟା ପ୍ରୋଜେକ୍ଟ ପାର୍ଟିସିପେଟ୍ କରିଛନ୍। ଏବଂ କୁନି ବୈଜ୍ଞାନିକମାନେ ଏଇଟା ଗୋଟେ ତାଙ୍କର ଷ୍ଟେଜ୍ ପାଉଛନ୍, ଯେନ୍ ଜାଗାରେ ତାଙ୍କର ବିଜ୍ଞାନ ଭିତ୍ତିକ ବିଭିନ୍ନ ପ୍ରକାର ପ୍ରଦର୍ଶନୀ କରବାର୍ ଲାଗି ଏବଂ ତାଙ୍କର ପାଖରେ ଯେନ୍ ବୈଜ୍ଞାନିକ ଚିନ୍ତାଧାରା ଅଛେ ତାହାକେ ଉଜ୍ଜୀବିତ କରବାର୍ ଲାଗି।
ଏବଂ ସେମାନେ ଭବିଷ୍ୟତରେ ଗୋଟେ ବୈଜ୍ଞାନିକ ହେଇକରି ତାଙ୍କର ନୂତନ ଚିନ୍ତାଧାରାକେ ସମାଜର ଗଠନରେ କାର୍ଯ୍ୟକାରୀ ହେବା, ଏଇଟା ହେଉଛି ତାର ପ୍ରାରମ୍ଭ ମାତ୍ର। ସେଥିର୍ଲାଗି ଆମେ ଏଇଟା ରାଷ୍ଟ୍ରୀୟ ଆମର ଆବିଷ୍କାର ଅଭିଯାନ ତରଫରୁ ବି କାର୍ଯ୍ୟକ୍ରମ ହେଉଛେ ଏବଂ ସମଗ୍ର ଶିକ୍ଷା ଅଭିଯାନ ମଧ୍ୟ ପ୍ରୋତ୍ସାହନ ଦେଉଛେ। ଏବଂ ଚଳିତ ବର୍ଷ ଆମର ଟାଉନ୍ ବାଳିକା ବିଦ୍ୟାଳୟରେ ଏଇଟା କରବାକେ ଆମେ ସୁଯୋଗ ପାଇଛୁ ଏବଂ ଏଟାକେ ଆମର ପୁରା ସାଇନ୍ସ ଟିମ୍, କନଭେନର ଏବଂ ଆମର ଶିକ୍ଷା ପ୍ରଶାସନ ଏବଂ ସମସ୍ତେ ସହଯୋଗ କରିଛନ୍। ସେଥିଲାଗି ସମସ୍ତଙ୍କୁ ଶୁଭେଚ୍ଛା। ଆମର ପ୍ରେସ୍ ବନ୍ଧୁମାନେ ମଧ୍ୟ ବିଭିନ୍ନ ସମୟରେ ଆସିକରି ଆମକୁ ସହଯୋଗ କରିଛନ୍, ତାଙ୍କୁ ମଧ୍ୟ ଶୁଭେଚ୍ଛା। ଏବଂ ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆମର ଆହୁରି ଭଲ ଆକାରରେ ଆମେ କରି କରି ଆମେ ବୈଜ୍ଞାନିକ, ନୂତନ ବୈଜ୍ଞାନିକମାନେ ସୃଷ୍ଟି କରିବାରେ ଚେଷ୍ଟା କରିବୁ। ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ। ଆମର ପ୍ରାୟ ସେକେଣ୍ଡାରୀରୁ ତ 200ରୁ ଅଧିକ ପ୍ରୋଜେକ୍ଟ ଆଇଛେ। ଏଲିମେଣ୍ଟାରୀ ସଂଖ୍ୟା ଆମର 1ରୁ 5 ଶ୍ରେଣୀର ଏଥର ପ୍ରଥମ କରି ଆମର ପ୍ରୋଜେକ୍ଟ ସଂଖ୍ୟା ଆମେ ଚେଷ୍ଟା କରିଥିଲୁ, ଯେନ୍ଟାକି ଆମର ଆଗରୁ ସିଲେକ୍ସନ୍ ନାଇଁ ହେଉଥିଲା କିମ୍ବା ପାର୍ଟିସିପେସନ୍ ବି ନାଇଥିଲା। ସରକାର ଏଥର ପ୍ରାଇମେରୀ ସ୍କୁଲର ତା ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କଲେ, କିନ୍ତୁ ଆମର ବ୍ଲକ ଏବଂ ମ୍ୟୁନିସିପାଲିଟି ଲେଭେଲରେ ସେଟା ଟିକେ ଠିକ୍ ଆକାରରେ କାର୍ଯ୍ୟକାରୀ ହେଇନାଇଁ ପାରିଲା। ଆଉ ସେଟାକେ ଆମେ ଚେଷ୍ଟା କରମୁ, ବିଓ ଏବଂ ଆମର ବିଆରସି, ସିଆରସିସି ମାନଙ୍କର ଆମେ ନଲେଜକେ ନେମୁ ଏବଂ ପରବର୍ତ୍ତୀ ସମୟରେ କେନ୍ତା କରି ତାର ସଂଖ୍ୟା ବଢ଼ବା ଏବଂ ଏକରୁ ଆମର ଯଦି ଗୋଟେ ଛୁଆଟେ ଛୋଟ ଦିନୁ ଯଦି ତାର ବୈଜ୍ଞାନିକ ଚିନ୍ତାଧାରା ଯଦି ଆସିପାରବା, ତାହେଲେ ସେ ଭବିଷ୍ୟତରେ ବହୁତ ବୈଜ୍ଞାନିକ ହେବା ଏବଂ ଛୁଆମାନେ ନୂଆ ନୂଆ ଉଦ୍ଭାବନ କରିପାରିବେ ଏବଂ ଦେଶ ଗଠନରେ ତାଙ୍କର ଭୂମିକା ରହିପାରବା।
ଏ ବ୍ଲକ ତଥା ମ୍ୟୁନିସିପାଲିଟି ଲେଭେଲରେ ଗୋଟେ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି ଆମ ଟାଉନ୍ ଗାର୍ଲସ ହାଇସ୍କୁଲରେ। ତ ପହିଲା ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଯେହେତୁ ସାଇନ୍ସର ମିନିଂଟା ହେଉଛି ନଲେଜ, ତ ଦୈନନ୍ଦିନ ଜୀବନରେ ଆମେ ସାଇନ୍ସକେ ତାମାନେ ୟୁଜ୍ କରିକିରି ବିଭିନ୍ନ କାମ କରୁଛୁଁ, କିନ୍ତୁ ଆମେ ଭୁଲି ଯାଉଛୁଁ ଯେ ଏନେ ସାଇନ୍ସ ୟୁଜ୍ ହଉଛେ ବୋଲିକରି। ତ ସେ ଜିନିଷଟାକେ ଛୁଆମାନକେ ଜଣାବାରଟା ବହୁତ ଜରୁରୀ ଅଛି। ଆଉ ଯେତେ ଆମେ ପ୍ରାକ୍ଟିକାଲି ତାଙ୍କୁ ଜଣେଇ ପାରମା, ସେତ୍କି ସେମାନେ ଉତ୍ସାହ ସହିତ ସବୁ ଜିନିଷକେ ଜାଣବାର୍ ଲାଗି ଚେଷ୍ଟା କରିବେ। ତ ଏ ପ୍ରକାରର ଯଦି ବି ଜାଣବାର ମନୋବୃତ୍ତି ରହିବା, ତ ଆଗକେ ସେମାନେ ଗୋଟେ ସାଇଣ୍ଟିଷ୍ଟ ହିସାବରେ ବି ପରିଗଣିତ ହେବେ। ତାର ଛଡ଼ା ବିଭିନ୍ନ ପ୍ରକାର ଉଦ୍ଭାବନ ବି କରିବେ।
ଆମର ଏଇଟା ଭାରତ ସରକାରଙ୍କର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଭିତରେ ଅଛି ସାଇନ୍ସ ଏକ୍ଜିବିସନ୍। ସେଥିରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଭାରତ ସରକାରଙ୍କର ଏଇଟା ସୁନ୍ଦର ଯୋଜନା। ତ ସାଇନ୍ସ ଟେକ୍ନୋଲୋଜି ଆମର ପଞ୍ଚତତ୍ତ୍ୱକେ ସୁରକ୍ଷା ଦେବା, ଲୋକଙ୍କୁ, ଭାରତର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବା ଏବଂ ଶୁଦ୍ଧ ପରିବେଶ ମିଳିବା, ଶୁଦ୍ଧ ବାୟୁ ମିଳିବା ଏବଂ ସୁଷମ ଖାଦ୍ୟ ସମସ୍ତଙ୍କୁ ମିଳିବା, ଇ ହିସାବରେ ବୈଜ୍ଞାନିକ ମାନେ କାମ କରବାର୍ ଲାଗି ଏଇଟା ଗୋଟେ ସୁନ୍ଦର ସ୍କୋପ୍ ଦିଆଯାଉଛେ ଷ୍ଟୁଡେଣ୍ଟ ମାନଙ୍କୁ। ଯେନ୍ତାକି ଆଜି ଆମର ଭାରତ ଦେଶର ବୈଜ୍ଞାନିକ ମାନେ, ଯେନ୍ମାନେ ସରକାରୀ ସ୍କୁଲର ସବୁ ବୈଜ୍ଞାନିକ ମାନେ, ଯେତେ ଷ୍ଟୁଡେଣ୍ଟ ଅଛନ୍ ଇସ୍ରୋରେ, ଇସ୍ରୋର ବୈଜ୍ଞାନିକ ମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟ। ତ ସେମାନେ ଆଜି ଚନ୍ଦ୍ରୟାନ 3 ତ ଚନ୍ଦ୍ରକେ ପହଞ୍ଚିଗଲେ, ଚନ୍ଦ୍ରପୃଷ୍ଠକେ, ସୋଲାର ଆମର ଯେନ୍ ନର୍ଥ ପୋଲ୍ କେ, ସାଉଥ ପୋଲ୍ କେ, ଏବେ ଗଗନଯାନ, ଏବେ ସମୁଦ୍ରୟାନ, ଆହୁରି ସ୍ୱର୍ଗ ମର୍ତ୍ତ ପାତାଳର ପଞ୍ଚତତ୍ତ୍ୱର ପଞ୍ଚଭୂତର ଆବିଷ୍କାର କରବାର୍ ଲାଗି, ମାନବ ସଭ୍ୟତାକେ ସୁରକ୍ଷା କରବାର୍ ଲାଗି ଆମର ଏବଂ ସ୍ୱଦେଶୀ କୌଶଳରେ ସବୁ ତିଆରି କରବାର୍ ଲାଗି ଭାରତ ସରକାରର ଯୋଜନା ଅଛି।